Good morning, welcome to SK Education Track. ଆଜି ଆମେ ପାଠ ପଢ଼ିବାର କଳା, ପରୀକ୍ଷାରେ ଫେଲ୍ ନ ହେବା କିପରି, ପରୀକ୍ଷାରେ ଅଧିକ ନମ୍ବର ଆଣିବା କିପରି, ପାସ୍ ହେବାର କଳା, ନିଜର ତ୍ରୁଟିକୁ ସମୀକ୍ଷା କରିବା, ଆତ୍ମସମୀକ୍ଷା କରିବା, ଏପରି ବହୁବିଧ ପ୍ରକ୍ରିୟାକୁ ନେଇ ଆଜି ଆମେ ଗୋଟିଏ ମୋଟିଭେସନ୍ ଆପଣମାନଙ୍କୁ ଦେଖାଉଛୁ। ଲେଖାଯାଇଛି, ନିଜ ବିଷୟରେ ଫେଲ୍ ହୋଇଥିଲେ, ଆଜି ସେ ନୋବେଲ ବିଜେତା। ନିଶ୍ଚିତ ଭାବରେ ଏହି ମୋଟିଭେସନ୍ ଆପଣଙ୍କୁ ଆଉ ଟିକେ ଇନ୍ସପିରେସନ୍ କରିବ। ଫେଲ୍ ହୋଇଗଲା ପରେ ଜୀବନର ସବୁକିଛି ଫେଲ୍ ହୋଇଯାଏ ନାହିଁ, ପାସ୍ ହେବାର ଅନେକ ରାସ୍ତା ତିଆରି ହୋଇଥାଏ। ଏହା ଆଜିର ଏହି ପ୍ରେଜେଣ୍ଟେସନ୍ ଆପଣ ଅନୁଭବ କରିପାରୁଥିବେ। ଭାଇଙ୍କର ନାଁ ରହିଛି କ'ଣ, ସେ ବିଷୟରେ ଆମେ ଆପଣଙ୍କୁ ସୂଚନା ଦେଉଛୁ। ମଙ୍ଗି ବାଉଣ୍ଡି ଭାଇଙ୍କର ନାଁ ରହିଛି। ଏକ ଇନ୍ସପିରେସନାଲ୍ ପ୍ରେଜେଣ୍ଟେସନ୍ କରାଯାଉଛି ସ୍କେଟ୍ ଫାଉଣ୍ଡେସନ୍ ତରଫରୁ। ବ୍ୟକ୍ତି, ବ୍ୟକ୍ତିତ୍ୱ, ଏହି ଦୁଇ ଶବ୍ଦ ଭିତରେ ରହିଛି ଅନେକ ସମାଧାନର ସୂତ୍ର। ଦେଖନ୍ତୁ, ଚଳିତ ବର୍ଷର କେମିଷ୍ଟ୍ରି ବିଷୟରେ, କେମିଷ୍ଟ୍ରି ଗବେଷଣାରେ କେମିଷ୍ଟ୍ରିକୁ ଅନେକ ମିଷ୍ଟ୍ରି, କେମିଷ୍ଟ୍ରିକୁ ଅନେକ ସୃଷ୍ଟି, ଏପରି ଅନେକ ପ୍ରଭାବକୁ ନେଇ ବିଶ୍ୱ ବିଜେତା, ନୋବେଲ ପୁରସ୍କାର ପ୍ରାପ୍ତ ଏହି ଚରିତ୍ର। ନିଜ ବିଷୟରେ ଫେଲ୍ ହୋଇଗଲା ପରେ ନିରାଶ ହେବା ସ୍ୱାଭାବିକ କଥା, କିନ୍ତୁ ତ୍ରୁଟିକୁ ଖୋଜି ସମୀକ୍ଷା କରି ଆଉ ଥରେ ଚେଷ୍ଟା କରିବା ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ। ବିଫଳତା ହିଁ ସଫଳତାର ଚାବିକାଠି। ଏହା ଆମକୁ ଅନୁଭବ କରିବାକୁ ପଡ଼ିବ ଏହି ଚିତ୍ର ଏବଂ ଚରିତ୍ରରୁ। 100ରୁ 20 ମାର୍କ ଆଣିବା ନିଶ୍ଚିତ ଭାବରେ ଏପରି ସଫଳ ବ୍ୟକ୍ତିମାନଙ୍କ ପାଇଁ ବିଫଳତା ବୋଲି କୁହାଯାଇପାରେ। ହେଲେ ସେହି ବିଫଳତା ଭିତରେ ଏହି ବ୍ୟକ୍ତି ସଫଳ ଆଣିଛନ୍ତି, ତାହା ଆଜି ଆମ ପାଇଁ ନୂଆ ଅନୁପ୍ରେରଣା, ପ୍ରେରଣା ହୋଇପାରିବ। ଆସନ୍ତୁ ଦେଖିବା ତାଙ୍କର ଅନେକ କିଛି ବିଷୟରେ। ପାର୍ଟ 2 ସେକ୍ସନରେ ଆପଣ ଏହାଙ୍କ ବିଷୟରେ ଅନେକ ସୂଚନା ପାଇପାରିବେ। ପାର୍ଟ 1ରେ ଆମେ ସଂକ୍ଷେପରେ କିଛି ଆପଣମାନଙ୍କ ପାଇଁ ପ୍ରେରଣା କଲୁ। Thanks for watching this program, Basket Foundation.